ଶାରଳା ମନ୍ଦିରକୁ ମୋବାଇଲ ଓ ପଲିଥିନ୍ ମନା। ବେଢ଼ା ଭିତରେ ଫଟୋ ଉଠାଇ ପାରିବେନି ଭକ୍ତ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ସ୍ଥିତ ବାଗ୍ଦେବୀ ମା ଶାରଳା ମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଲାଗୁ ହୋଇଛି। ନୂଆ ନିୟମ ଅନୁସାରେ ମାଙ୍କର ମଝି ଦେଉଳ ଓ ଗର୍ଭଗୃହ ଭିତରକୁ ମୋବାଇଲ ନେବା ଓ ଫଟୋ ଉଠାଇବା ନିଷେଧ ହୋଇଛି। ବେଢ଼ା ଭିତରେ ଫଟୋ ଉଠାଇ ପାରିବେ ନାହିଁ ଭକ୍ତ। ଏହାଛଡ଼ା ସେବାୟତଙ୍କ ପାଇଁ ମଧ୍ୟ କଟକଣା ଲାଗୁ କରିଛି ମନ୍ଦିର ପ୍ରଶାସନ। ଭକ୍ତମାନଙ୍କୁ ଅଧିକ ପ୍ରଶ୍ନ ପଚାରି ହଇରାଣ କରିପାରିବେ ନାହିଁ। ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରାଇ ପାରିବେ ନାହିଁ ସେବାୟତ। ଦକ୍ଷିଣାକୁ ନେଇ ମଧ୍ୟ ଜୁଲମ କି ଦୁର୍ବ୍ୟବହାର କରିପାରିବେ ନାହିଁ। ସେଭଳି ଅଭିଯୋଗ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବ୍ରତ ହୋଇନଥିବା ସେବାୟତଙ୍କ ପାଇଁ ନୀତିକାନ୍ତି ବାରଣ କରାଯାଇଛି। ଅବିବାହିତ ସେବାୟତମାନେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ।